ମୁଁ ତୁମକୁ କେମିତି ଏକା କରି ଯିବି କହିଲ? ଏମାନେ ସିନା ତୁମକୁ ବୁଝିପାରି ନାହାନ୍ତି, ହେଲେ ମୁଁ ତ ତୁମକୁ ବହୁତ ଭଲରେ ଜାଣିଛି। ତୁମେ ଅନ୍ୟମାନଙ୍କ ଭଳି ନୁହଁ। ସେଥିପାଇଁ ତ ଆଜି ଏମାନେ ତୁମକୁ ଏମିତି ପର କରିଦେଇଛନ୍ତି। ଦିନେ ତୁମେ ମୋତେ ଏମାନଙ୍କୁ ନିଜର କରିବା ପାଇଁ ବୁଝାଉଥିଲ ନା? ହେଲେ ଆଜି ଦେଖ, ସେଇମାନେ ତୁମକୁ ବି ପର କରିଦେଇଛନ୍ତି। ଏମିତିକି ଆଜି ତୁମେ ଦୁନିଆ ଛାଡ଼ି ଯିବା ପରେ ତୁମ ଶବକୁ ବି ଗ୍ରହଣ କରୁନାହାନ୍ତି। ସତରେ ଏମାନେ ତୁମ ନିଜର ନଥିଲେ। ସତରେ ଆଜି ଦୁନିଆ କେତେ ବଦଳି ଯାଇଛି। ଏ ମଣିଷଗୁଡ଼ା ବି କେତେ ନିର୍ଦ୍ଦୟ ପାଲଟି ଗଲେଣି। ଟଙ୍କା ପଇସା, ଜମି ବାଡ଼ି, କଳି ଝଗଡ଼ା ଆଜି ଏମାନଙ୍କୁ ଅନ୍ଧ କରିଦେଇଛି। ମଣିଷ ପଣିଆକୁ ଭୁଲି ଆଜି ନିଜର ସମ୍ପର୍କକୁ ତୁଚ୍ଛ କରିଦେଉଛି ଏ ମଣିଷ। ଆଜିର ଏ ସମାଜରେ ପଶୁଟିଏ ମରିଗଲେ ତାକୁ ସାଥୀ ପଶୁଟିଏ ଛାଡ଼ି ଯାଉନାହିଁ, ହେଲେ ମଣିଷ ନିଜର ସାମାନ୍ୟ କଳି ଝଗଡ଼ା ପାଇଁ ନିଜର ରକ୍ତକୁ ପଚାରୁନାହିଁ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ, ଯେଉଁଠି ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ଶବକୁ ନିଜ ପରିବାର ଲୋକେ ଗ୍ରହଣ କରୁନଥିବା ଚିତ୍ର ଦେଖିବାକୁ ମିଳିଛି। ଶବକୁ ନିଜ ପରିବାର ଲୋକେ ଗ୍ରହଣ ନ କରିବାରୁ ଥାନାରେ ପହଞ୍ଚିଥିଲେ ମୃତ ବ୍ୟକ୍ତିଙ୍କ ପତ୍ନୀ ଓ ପୁଅ। 8ରୁ 10 ଘଣ୍ଟା ଧରି ଶବ ସେମିତି ଥାନା ପରିସରରେ ପଡ଼ି ରହିଥିଲା। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ନିଜ ସ୍ୱାମୀର ଅନ୍ତିମ ସଂସ୍କାର କରିବା ପାଇଁ କେମିତି ତା ମର ଶରୀରକୁ ଜଗି ବସିଛି ତା ସ୍ତ୍ରୀ। 7 ଜନ୍ମକୁ ସାଥୀ କରିବା ପାଇଁ ଯାହାକୁ କଥା ଦେଇଥିଲା, ସେ ବା କେମିତି ଛାଡ଼ି ଯାଇପାରିବ? ସେ ପରା ସ୍ତ୍ରୀ। ଦୁନିଆରେ ସମସ୍ତେ ପର କରିଦେବେ, ହେଲେ ସ୍ତ୍ରୀ ସବୁବେଳେ ଅର୍ଦ୍ଧାଙ୍ଗିନୀର ଚରିତ୍ର ନିଭେଇଥାଏ। ସେ ସ୍ୱାମୀକୁ ଆଜି ବି ସେତିକି ସମ୍ମାନ ଦେଉଛି ଯେତିକି ସେ ବଞ୍ଚିଥିବା ବେଳେ କରୁଥିଲା। ସବୁକୁ ସେମିତି ଘଣ୍ଟା ଘଣ୍ଟା ଧରି ଜଗିଛନ୍ତି ସ୍ତ୍ରୀ ଓ ପୁଅ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁର ପ୍ରମୋଦ ବାଗଙ୍କ ଦେହ ଅସୁସ୍ଥ ହେବାରୁ ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ ଜନନୀ ବାଗ ପ୍ରଥମେ କୁଚିଣ୍ଡା ମେଡିକାଲ ଓ ପରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ମହାପ୍ରୟାଣ ଗାଡ଼ିରେ ସ୍ୱାମୀର ଶବକୁ ସିଲାଟି ପଞ୍ଚାୟତ ବରପଦର ଗାଁକୁ ଶବ ସତ୍କାର ପାଇଁ ନେଇଥିଲେ ବି ପରିବାର ଲୋକେ ଶବକୁ ଗ୍ରହଣ କରିନଥିଲେ, ଯାହାଫଳରେ ନ୍ୟାୟ ଦାବିରେ ଶବକୁ ବିନିକା ଥାନାକୁ ଆଣିଛନ୍ତି ପ୍ରମୋଦଙ୍କ ସ୍ତ୍ରୀ ଜନନୀ। ବର୍ତ୍ତମାନ ଥାନାରେ ମହାପ୍ରୟାଣ ଗାଡ଼ି ଭିତରେ ଶବ ପଡ଼ିଥିବା ବେଳେ ସ୍ତ୍ରୀ ଓ 7 ବର୍ଷର ପୁଅ ଜଗି ବସିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗୋଟିଏ ଅସହାୟ ସ୍ତ୍ରୀ ଯେ କେତେ ଏକୁଟିଆ ଅନୁଭବ କରୁଥିବ, ସେ କଥା କେବଳ ସେ ହିଁ ଜାଣିଛି। ଆଜିର ମଣିଷକୁ ଏଭଳି ଘଟଣାରୁ କିଛି ଶିଖିବାର ଆବଶ୍ୟକତା ରହିଛି। Bureau report, Suchana TV 24x7।